ସେବା ପ୍ରତିବାଦରେ ସତ୍ୟାଗ୍ରହର 33 ଦିନରେ ଆହାର ସତ୍ୟାଗ୍ରହ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ସତ୍ୟାଗ୍ରହ 33 ଦିନରେ ପହଞ୍ଚିଛି। ରବିବାର ଦିନ ମେଡିକାଲ ପରିସରରେ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଦୂରଦୂରାନ୍ତ ବହିର୍ବିଭାଗରେ ଚିକିତ୍ସିତ ହେବାକୁ ଆସୁଥିବା ଗରିବ ରୋଗୀ ଓ ବିଭିନ୍ନ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଗରିବ ରୋଗୀଙ୍କ ଆଟେଣ୍ଡାଣ୍ଟ ଅର୍ଥ ଅଭାବରୁ ମେଡିକାଲରେ ଭୋକିଲା ରହୁଛନ୍ତି। ଅନ୍ୟ ଦିନମାନଙ୍କରେ ଆହାର ମିଳୁଥିବା ମଧ୍ୟ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ବହୁ ରୋଗୀ ଲୋକ ସ୍ୱରାଜ ଓଡ଼ିଶା ସତ୍ୟାଗ୍ରହ ସ୍ଥଳକୁ ଆସି ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଏଣୁ ପ୍ରତିବାଦ ସ୍ୱରୂପ ପ୍ରତୀକାତ୍ମକ ଭାବେ ଆହାର ସତ୍ୟାଗ୍ରହ କରାଯାଇଥିଲା, ଯେଉଁଥିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆହାର ଯୋଗାଇ ଦିଆଯାଇଥିଲା। ଆଜି ସତ୍ୟାଗ୍ରହରେ ସନ୍ଧ୍ୟା ଆଣ୍ଡ ସାଇନ୍ ଫାଉଣ୍ଡେସନର ସଭାପତି ମଧୁସ୍ମିତା ରାୟଚୌଧୁରୀ, ଲୋକ ସ୍ୱରାଜ ଓଡ଼ିଶାର ସଭାପତି ଡକ୍ଟର ଅଜୟ କୁମାର ପତି, ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ, ସମ୍ପାଦକ ସବ୍ୟସାଚୀ ମହାନ୍ତି।